ଚନ୍ଦ୍ରିକା ମୃତ୍ୟୁର ସତ ଓଗାରିବେ ପୁରୁଷ ବନ୍ଧୁ ଓଏସ୍ ଭୀମସେନ ଟୁଡୁ। ଭୀମସେନଙ୍କ ମହିଳା ବନ୍ଧୁଙ୍କୁ ବି କରାଯାଇପାରେ ଜେରା। ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ହେମ୍ବ୍ରମଙ୍କ ମୃତ୍ୟୁ ମାମଲାରେ ପୁରୁଷ ବନ୍ଧୁ ଭୀମସେନ ଟୁଡୁଙ୍କୁ କମିଶନରେଟ୍ ପୁଲିସ ମୟୂରଭଞ୍ଜ ବିଶୋଇ ଥାନା ଅଞ୍ଚଳରୁ ଗିରଫ କରିଛି। ଆଜି ପୂର୍ବାହ୍ନରେ ତାଙ୍କୁ ବାରଙ୍ଗ ଥାନାକୁ ଆଣିଛି ପୁଲିସ। ଥାନା ଭିତରେ ଭୀମସେନଙ୍କୁ ପୁଲିସ ପଚରାଉଚରା କରୁଛି। ପରିବାର ସଦସ୍ୟଙ୍କ ଅଭିଯୋଗ ମୁତାବକ ଭୀମସେନଙ୍କ ନାଁରେ ଦୁଇଟି ଦଫା ଲାଗିଛି। ଆବଶ୍ୟକ ପଡ଼ିଲେ ହତ୍ୟା ମାମଲା ରୁଜୁ କରିପାରେ ପୁଲିସ। ସେପଟେ ବାରଙ୍ଗ ଥାନାରେ ଭୀମସେନଙ୍କ ବାପା ବଳରାମ ଟୁଡୁ ପହଞ୍ଚିଛନ୍ତି। ପୁରା ଘଟଣାକ୍ରମ ସମ୍ପର୍କରେ ସୂଚନା ଦେଇଛନ୍ତି କଟକ ଡିସିପି। ଗତ 4 ତାରିଖ ସକାଳୁ କଟକ ନେତାଜୀ ସୁଭାଷ ବ୍ରିଜ ତଳ କାଠଯୋଡ଼ି ନଦୀ ଜଳରୁ ଚନ୍ଦ୍ରିକାଙ୍କର ମୃତଦେହ ଉଦ୍ଧାର ହୋଇଥିଲା। ତଦନ୍ତ ଆରମ୍ଭ କରିଥିଲା ବାରଙ୍ଗ ଥାନା ପୁଲିସ। ମୃତ୍ୟୁ ପାଇଁ ପୁରୁଷ ବନ୍ଧୁ ହିଁ ଦାୟୀ ବୋଲି ଅଭିଯୋଗ ଆଣିଥିଲେ ପରିବାର ଲୋକେ। ଘଟଣା ଦିନ ଚନ୍ଦ୍ରିକା ଭୀମସେନଙ୍କୁ ଅନେକ ଥର କଲ୍ କରିଥିଲେ, କିନ୍ତୁ ଭୀମସେନ ଫୋନ୍ ଉଠାଇ ନଥିଲେ। ଶେଷରେ ରାସ୍ତାରେ ଯାଉଥିବା ଜଣେ ବ୍ୟକ୍ତିଙ୍କଠାରୁ ଫୋନ୍ ମାଗି ଚନ୍ଦ୍ରିକା ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ ବି ସଫଳ ହୋଇପାରିନଥିଲେ। ପୋଲିସର ପ୍ରାଥମିକ ତଦନ୍ତରୁ ଭୀମସେନଙ୍କ ସମ୍ପୃକ୍ତି ସମ୍ପର୍କରେ ତଥ୍ୟ ମିଳିଥିଲା। ଭୀମସେନଙ୍କୁ ଖୋଜୁଥିଲା ପୁଲିସ। ପୁଲିସ ନଜରରେ ନ ଆସିବା ପାଇଁ ଝାଡ଼ଖଣ୍ଡ ମଧ୍ୟ ଚାଲି ଯାଇଥିଲେ ଭୀମସେନ। ତେବେ ବିଶୋଇ ଥାନାକୁ ଆସି ଭୀମସେନ ଆତ୍ମସମର୍ପଣ କରିଥିବା ସୂଚନା ଦେଇଛନ୍ତି କଟକ ଡିସିପି। ଭୀମସେନଙ୍କ ଲ୍ୟାପଟପ୍, ମୋବାଇଲ ଫୋନ୍ ଜବତ କରିଛି ପୁଲିସ। ସୋସିଆଲ ମିଡିଆ ଚାଟ୍ରୁ ଉଭୟଙ୍କ ଭିତରେ ସମ୍ପର୍କରେ ତିକ୍ତତା ଆସିଥିଲା ବୋଲି ଜାଣିବାକୁ ପାଇଛି ପୁଲିସ। ଚନ୍ଦ୍ରିକାଙ୍କ ମୃତ୍ୟୁ ପାଇଁ ଭୀମସେନ ହିଁ ପରିସ୍ଥିତି ସୃଷ୍ଟି କରିଥିଲେ ବୋଲି ସୂଚନା ଦେଇଛନ୍ତି କଟକ ଡିସିପି। ଅଧିକ ତଥ୍ୟ ପାଇଁ ଦରକାର ପଡ଼ିଲେ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣି ପଚରାଉଚରା କରାଯାଇପାରେ ବୋଲି କହିଛନ୍ତି କଟକ ଡିସିପି ଋଷିକେଶ ଖିଲାରୀ।
ମୋବାଇଲ ନମ୍ବର ଆଉ ତାଙ୍କ ଆନାଲିସିସ୍ ପରେ ତାଙ୍କୁ ଆମେ ମୟୂରଭଞ୍ଜର ଦୁଇଟା ଜାଗାରେ ଟ୍ରେସ୍ କରିଥିଲୁ। ଇନିସିଆଲ ଷ୍ଟେଜରେ ଭୁବନେଶ୍ୱର, ଖୋର୍ଦ୍ଧା ସେପଟେ, ତାପରେ ଟାଙ୍ଗି ପାଖରୁ ଆମେ କିଛି କ୍ଲୁ ପାଇଲୁ। ତାପରେ ମୟୂରଭଞ୍ଜର ଝାରପୋଖରିଆ ଥାନା, ବାଦାମପାଡ଼ ଥାନା ଏରିଆରେ ଲୋକାଲ ପୋଲିସ ସାହାଯ୍ୟରେ ଆମେ ଯୋଉଠି ଯୋଉଠି ସେ ସେଲ୍ଟର ନେଇଥିଲେ, ସେ ଜାଗା ଗୁଡ଼ିକ ଭେରିଫାଏ କଲା ପରେ ଆମକୁ ଚାଇବାସା, ଝାଡ଼ଖଣ୍ଡ ଯେଉଁ ଷ୍ଟେଟ୍ର ଅଛି ଡିଷ୍ଟ୍ରିକ୍ଟ, ସେଠିର ମଫୁସିଲ ଥାନାରେ ତାଙ୍କର ପ୍ରେଜେନ୍ସ ଅଛି ବୋଲି ଜଣାପଡ଼ିଥିଲା। ତାଙ୍କର ଏବେ ଯୋଉ ଆଣିକି ଆମ ବାରଙ୍ଗ ଥାନା ତାଙ୍କୁ ଆଜି କୋର୍ଟ ଚାଲାଣ କରିବେ। ୟା ଛଡ଼ା ତାଙ୍କର ସେ ଦିନର ଯୋଉ ମୁଭମେଣ୍ଟ ଥିଲା ଭିକ୍ଟିମର, ତାର ଆମେ ସିସିଟିଭି ଫୁଟେଜ ବି କଲେକ୍ସନ କରିଛୁ, ତାର ବି ଭେରିଫିକେସନ ଚାଲିଛି। ତାଙ୍କର ମୋବାଇଲ ଫୋନକୁ ବି ଆମେ ଏବେ ପଠେଇଛୁ ଏସ୍ଏଫ୍ଏସ୍ଏଲକୁ, ସେଟାରେ ବି ରିପୋର୍ଟ ଆସିବ ଡିଟେଲ, କିଛି ଅଗର ତା ଭିତରୁ କ୍ଲୁ ମିଳିବ ତ।
ସେପଟେ ଭୀମସେନଙ୍କ ଗିରଫ ପରେ ସାଂଘାତିକ ବୟାନ ରଖିଛନ୍ତି ଚନ୍ଦ୍ରିକାଙ୍କ ମାମୁଁ ଝିଅ ଭଉଣୀ ରଶ୍ମିତା। ଚନ୍ଦ୍ରିକାଙ୍କ ମୃତ୍ୟୁ ପାଇଁ ଭୀମସେନଙ୍କ ଅନ୍ୟ ବାନ୍ଧବୀଙ୍କୁ ମଧ୍ୟ ଦାୟୀ କରିଛନ୍ତି। ସେହି ଯୁବତୀଙ୍କ ସହିତ ଭୀମସେନଙ୍କର ପ୍ରେମ ସମ୍ପର୍କ ଥିଲା। ଭୀମସେନଙ୍କ ଜୀବନରେ ସେ ଯୁବତୀ ଆସିବାରୁ ଚନ୍ଦ୍ରିକାଙ୍କ ପ୍ରେମରେ ତିକ୍ତତା ଆସିଥିଲା। ଏପରିକି ସେମାନଙ୍କ ସମ୍ପ୍ରଦାୟର ବାହାଭଙ୍ଗା ପର୍ବରେ ଭୀମସେନ ସେହି ଯୁବତୀଙ୍କୁ ସାଙ୍ଗରେ ନେଇ ଆସିଥିଲେ। ଯୁବତୀଙ୍କୁ ସାନ୍ତାଳୀ ଶାଢ଼ୀ ପିନ୍ଧାଇ ପର୍ବରେ ସାମିଲ କରାଇ ନାଚିଥିଲେ। ଏହାର ଫଟୋ ବି ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ ଭୀମସେନ। କିନ୍ତୁ ଚନ୍ଦ୍ରିକାଙ୍କ ସହିତ ବିବାଦ ଉପୁଜିବା ପରେ ଏହାକୁ ହଟାଇଥିବା କହିଛନ୍ତି ରଶ୍ମିତା। ଚନ୍ଦ୍ରିକା ମୃତ୍ୟୁର ଗୋଟିଏ ଦିନ ପୂର୍ବରୁ କେଉଁଠି ଥିଲେ, ତାଙ୍କୁ ଭୀମସେନ କୁଆଡ଼େ ନେଇଥିଲେ, ଉଭୟଙ୍କ ମଧ୍ୟରେ ଏମିତି କ'ଣ ହୋଇଥିଲା ଯେ ଚନ୍ଦ୍ରିକା ଚରମ ପଦକ୍ଷେପ ନେଲେ, ଏସବୁ ଦିଗ ଉପରେ ତଦନ୍ତ କରିବାକୁ ଦାବି କରିଛନ୍ତି ଚନ୍ଦ୍ରିକାଙ୍କ ମା ହାରାମଣି ହାଂସଦା। ଚନ୍ଦ୍ରିକା ଭୀମସେନଙ୍କୁ ପାଠ ପଢ଼ାଇ ମଣିଷ କରିଥିଲା, କିନ୍ତୁ ଭୀମସେନ ତାକୁ ଭୁଲିଗଲା ବୋଲି କହିଛନ୍ତି ହାରାମଣି। ପୁଲିସ ଏବେ ସବୁ ଦିଗରେ ତଦନ୍ତ କରିବା ଜରୁରୀ। ଏଥିସହିତ ମୋ ଝିଅକୁ ହତ୍ୟା କରିବା ପୂର୍ବରୁ ଯେଉଁ ମାନସିକ ନିର୍ଯାତନା ଦେଉଥିଲେ ଭୀମସେନ, ତାର ପର୍ଦ୍ଦାଫାଶ ହେବା ଜରୁରୀ ବୋଲି କହିଛନ୍ତି ବାପା ଭଜୁ ହେମ୍ବ୍ରମ।
ଷୋଳଶ ବିହାରେ ଯୋଉ ପ୍ରୋଗ୍ରାମଟା ହୁଏ, ସେ ସେଠି କରୁଥିଲା କ'ଣ? ମୋ ଟ୍ରାଡିସନାଲ ଶାଢ଼ୀ ପିନ୍ଧିକି ତାକୁ ନିଆ ହେଇଥିଲା ଆଉ ସେମାନେ ସାଙ୍ଗରେ ଡାନ୍ସ ମଧ୍ୟ କରିଛନ୍ତି। ତ ସେଠି ତ ଆମର ତ ଓଡ଼ିଆ ଝିଅମାନଙ୍କୁ ସେମିତି ତ ଏଲାଉ ନାହିଁ, କେବଳ ସାନ୍ତାଳ ମାନେ ଯାଆନ୍ତି। କିନ୍ତୁ ଏଇ ଯୋଉ ଡାନ୍ସ କରିବା, ସେଠି ସାନ୍ତାଳ ଡାନ୍ସ କରି ମିଶିବା ଏବଂ ଡାନ୍ସ ସବୁ ମିଶିକି ସେମାନେ କରିଛନ୍ତି। ସେଇ ଫଟୋ ଗୁଡ଼ା ଯୋଉ ପୋଷ୍ଟ କରିଥିଲେ, ସେଟାକୁ ଡିଲିଟ୍ କଲେ କାହିଁକି? ଆଉ ସେଠିକି ସେ ଗଲା କେମିତି? ନିହାତି ଭାବରେ ଭୀମସେନ ତାକୁ ସେମିତି ଭଲ ପାଉଛି ବୋଲି ତାକୁ ନେଇକି ହିଁ ଯାଇଛି। ତ ତାକୁ ବି ଡାକନ୍ତୁ, ତାକୁ ବି ବାରମ୍ବାର ଡାକନ୍ତୁ, ତାକୁ ବାରମ୍ବାର ପଚରା ଉଚରା କରନ୍ତୁ।
ଭୀମସେନ ଟୁଡୁକୁ ଗିରଫ କରିଛନ୍ତି, ସେଇଟା ପାଇଁ ଆମ ମନରେ ଟିକେ ଆଶ୍ୱସ୍ତି। ଆଉ କିନ୍ତୁ ୟା ପରେ ଯେଉଁ ତାକୁ ବିଚାର ଦିନକୁ ସବୁ ନିଆଯିବ, ଆଉ ତାର ଯେତେ ସବୁ ପ୍ରମାଣପତ୍ର ସବୁ ଏକିଠା ସବୁ କରିକି ତାର ସବୁ ଖୋଳତାଡ଼ କରାହଉ, ତାର ଲ୍ୟାପଟପ୍, ଆଇପ୍ୟାଡ଼୍ କାଗଜପତ୍ର ସାଙ୍ଗସାଥିମାନଙ୍କ ପାଖରୁ ସବୁ ଉଗାଳନ୍ତୁ। ସେ କେଉଁ ଭଳିଆ ତାକୁ ମାନସିକ ଶାରୀରିକ ନିର୍ଯାତନା ତାକୁ ଦେଉଥିଲା, ମୋବାଇଲରେ ତାର ସବୁ ରେକର୍ଡ଼ିଂ ବାହାର କରନ୍ତୁ ଆଉ ତାର ସବୁ ଫଟୋମାନଙ୍କୁ ମଧ୍ୟ ବାହାର କରନ୍ତୁ। ସେ ବହୁତ ମୋ ଝିଅକୁ ହଇରାଣ କରିକି ତାକୁ ସ୍ୱାତି ଆଉ ଭୀମସେନ ଦୁଇ ଜଣ ମିଶିକି ତାକୁ ମାରିଛନ୍ତି।
ହଁ, ପୋଲିସ ପ୍ରଶାସନକୁ ଧନ୍ୟବାଦ ଯେ ସେମାନେ ତାକୁ ଗିରଫ କରିଛନ୍ତି। ଏଇ ଯେଉଁ ଗିରଫ କରାଗଲା, ତାପରେ ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ। ଶାରୀରିକ, ମାନସିକ, ଆର୍ଥିକ କ୍ଷେତ୍ରରେ ମୋ ଝିଅକୁ କ'ଣ କ'ଣ ସବୁ ଶୋଷଣ କରିଛନ୍ତି, ସେଟା ପୁଙ୍ଖାନୁପୁଙ୍ଖ ବାହାର କରନ୍ତୁ। ସେମାନେ ସାଙ୍ଗରେ ରହୁଥିଲେ, ମୋ ଝିଅ ଆଉ ଇଏ ସାଙ୍ଗରେ ଯିବା ଆସିବା କରୁଥିଲେ, ଖିଆପିଆ କରୁଥିଲେ। ସିଏ ବି ଆମ ଘରକୁ ଆସିଛି, କଲେଜକୁ ବି ଆସିଛି, ଝିଅ ପଢ଼ିବା ଝିଅ ବି ଯାଇଛି, ସିଏ ଯେଉଁଠି ରହିଛି ଏବଂ ବାହାରେ ବି ବୁଲୁଛି। ଏମିତି ସବୁ କରିଛନ୍ତି। ଏଗାର ସବୁ ଖଡ଼ତାଡ଼ ହଉ। ଆମେ ଆମ ଝିଅକୁ ପାଇବୁନି ସତ, କିନ୍ତୁ ମୋ ଝିଅର ନ୍ୟାୟ ପୋଲିସ ବାଲାମାନେ ନିଶ୍ଚିତ ବାହାର କରିବେ। ଆଇନ କାନୁନ ଆମକୁ ଠିକ୍ ଭାବରେ ନ୍ୟାୟ ବିଧାନ କରିବେ ବୋଲି ଆଶା ରଖିଛୁ।
ବାରଙ୍ଗ ରିପୋର୍ଟର ଗୌତମ ରାଉତ ଆମ ସହିତ ଲାଇଭରେ ଯୋଡ଼ି ହୋଇଛନ୍ତି। ଗୌତମ, ପରିବାର ଲୋକଙ୍କର ପ୍ରତିକ୍ରିୟା ଆମେ ଶୁଣୁଥିଲୁ ଏବଂ ଚନ୍ଦ୍ରିକାଙ୍କର ସମ୍ପର୍କୀୟ ଭଉଣୀଙ୍କର ମଧ୍ୟ କହିବା କଥା ଏସବୁ ପାଇଁ କେବଳ ଦାୟୀ ଭୀମସେନ। ଅନ୍ୟପଟେ ଆମେ ଡିସିପିଙ୍କର ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲୁ କି ସେମାନଙ୍କ ସମ୍ପର୍କରେ କୋଉଠି ନା କୋଉଠି ତିକ୍ତତା ଆସି ସାରିଥିଲା ଏବଂ ଚନ୍ଦ୍ରିକାଙ୍କର ଏଭଳି ସ୍ଥିତି ପାଇଁ କେବଳ ଭୀମସେନ ହିଁ ସେଭଳି କିଛି ସ୍ଥିତିକୁ ତିଆରି କରିଥିଲେ, ଯୋଉଥିପାଇଁ ଏତେ ବଡ଼ ଗୋଟେ ଘଟଣା ଘଟିଗଲା। କେତେ ଗୁରୁତ୍ୱପୂର୍ଣ୍ଣ ଇଏ ପ୍ରସଙ୍ଗ, ଆଗକୁ ଇଏ ତଦନ୍ତ କେମିତି ଯିବ ବା ଗତି କରିବ ତା ଉପରେ ମଧ୍ୟ ସମସ୍ତଙ୍କର ନଜର। ଗୌତମ।
ନିହାତି ସୋନାଲି, ଯେଭଳି ଭାବେ ଏତେ ବଡ଼ ଘଟଣା ଘଟିଲା, ଭୀମସେନଙ୍କୁ ଯୋଉ ତାଙ୍କ ଯୋଉ ଚନ୍ଦ୍ରିକାଙ୍କ ପରିବାର ଲୋକ ଯୋଉ ଅଭିଯୋଗ ଆଣୁଛନ୍ତି ଯେ ଭୀମସେନଙ୍କ ଉପରେ, ଯେ ସେ ତାଙ୍କ ଝିଅ ଚନ୍ଦ୍ରିକାଙ୍କ ଉପରେ ମାନସିକ ଚାପ ପ୍ରୟୋଗ କରୁଥିଲେ ଏବଂ ଆତ୍ମହତ୍ୟା ପାଇଁ ଉସ୍କାଉଥିଲେ, ଯାହାକୁ ନେଇ ପୋଲିସ ଦଫା ଲଗାଇ ଭୀମସେନଙ୍କୁ ଖୋଜିବାରେ ଲାଗିଥିଲା। ଦୀର୍ଘ 9 ଦିନ ପରେ ଗତକାଲି ମୟୂରଭଞ୍ଜ ବିଶୋଇ ଥାନା ଅଞ୍ଚଳରୁ ତାକୁ ଗିରଫ କରିଥିଲା। ଆଜି ତାକୁ ବାରଙ୍ଗ ଥାନାରେ ଆଜି ଆଣିଥିଲା। ବାରଙ୍ଗ ଥାନାରୁ ପୁଣି ଆଜି ତାକୁ ଡାକ୍ତରୀ ମାଇନା କରିବା ପରେ ପୁଣି ବର୍ତ୍ତମାନ କଟକ କୋର୍ଟରେ ତାକୁ ହାଜର କରାଯାଇଛି। କୋର୍ଟରେ ହାଜର ପରେ ଅଧିକ ତଦନ୍ତ ପାଇଁ ତାକୁ ରିମାଣ୍ଡରେ ଆଣିବ ବୋଲି ଯାହା ପୋଲିସ ସ୍ପଷ୍ଟ କରିଛି। କିନ୍ତୁ ଏଇଟା ଯେହେତୁ ସୋନାଲି କହିବାକୁ ଗଲେ, ଯେହେତୁ ଭାବେ ଗୋଟେ ଜଣେ ଯୁବତୀ ମୃତ୍ୟୁ ଘଟିଛି, ତାଙ୍କର ମୃତ୍ୟୁର କାରଣ ପ୍ରକୃତରେ କ'ଣ? ଯେହେତୁ ପରିବାର ଲୋକ ସିଧାସଳଖ ଅଭିଯୋଗ ଆଣୁଛନ୍ତି ତାଙ୍କ ବୟଫ୍ରେଣ୍ଡ ଉପରେ, ଯୋଉ ଓଏସ୍ ବୟଫ୍ରେଣ୍ଡ ଯେ ସେ ଚନ୍ଦ୍ରିକାଙ୍କ ମୃତ୍ୟୁ ପରଠାରୁ ସେ ଫେରାର ହେଇଯାଇଥିଲେ, କେଉଁଠି ଲୁଚିଥିଲେ? ଯଦି ସେ ଚନ୍ଦ୍ରିକାଙ୍କ ମୃତ୍ୟୁରେ ସମ୍ପୃକ୍ତ ନାହାନ୍ତି, ତେବେ ସେ ଲୁଚିଥିଲେ କ'ଣ ପାଇଁ? ଏ ଗୋଟେ ବଡ଼ ପ୍ରଶ୍ନ ଅଛି। ତେବେ ଆଜି ପୋଲିସ ତାଙ୍କୁ ଥାନାକୁ ଆଣି ପଚରାଉଚରା କରିଛି, ବହୁତ ତଥ୍ୟ ମଧ୍ୟ ହାସଲ କରିଥିବା ଯାହା ସୂଚନା ମିଳିଛି ଏବଂ ରିମାଣ୍ଡରେ ଆଣିଲା ପରେ ଅନେକ ତଥ୍ୟ ଯାହା ମିଳିପାରିବ ବୋଲି ଯାହା ପୋଲିସ କହିଛି। ସୋନାଲିନ।
ତେବେ ଗୌତମ, ଏହାର ଭିତରେ ଭୀମସେନ ମଧ୍ୟ ଆତ୍ମସମର୍ପଣ କରିଛନ୍ତି, କାରଣ ସେ ଗିରଫ ଭୟ ତାଙ୍କ ଭିତରେ କୋଉଠି ନା କୋଉଠି ଥିଲା, ଯୋଉଥିପାଇଁ ଭୀମସେନ ପୁଲିସ ପାଖକୁ ଆସି ନିଜ ଆତ୍ମସମର୍ପଣ କରିଛନ୍ତି। କିନ୍ତୁ ଏ ସବୁ ଭିତରେ ଭୀମସେନଙ୍କର ବୟାନ ମଧ୍ୟ କେତେ ଗୁରୁତ୍ୱପୂର୍ଣ୍ଣ ବୋଲି ଭାବୁଛନ୍ତି ଗୌତମ?
ଦେଖନ୍ତୁ, ଆଜି ଯେତେବେଳେ ଭୀମସେନ ବାରଙ୍ଗ ଥାନାକୁ ଆସିଥିଲା, ଗଣମାଧ୍ୟମ ଆମେ ତାଙ୍କୁ ପ୍ରତିକ୍ରିୟା ରଖିବାକୁ ଚେଷ୍ଟା କରିଛୁ, ସେ କୌଣସି ଉତ୍ତର ଦେଇନଥିଲେ କି ମୁହଁରେ ଗାମୁଛା ଘୋରେଇକି ଆସିଥିଲେ ଥାନା ଭିତରକୁ। ପୋଲିସ ପଚରାଉଚରା କରିଥିଲା। ତା ପରବର୍ତ୍ତୀ ସମୟରେ ପୋଲିସ ପଚରାଉଚରା କରିଥିଲା, ତା ଡାକ୍ତରୀ ମାଇନା କରିବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ କୌଣସି ଉତ୍ତର ରଖିନଥିଲେ। ସେଇ ସମୟରେ ତାଙ୍କ ବାପା ମଧ୍ୟ ବଳରାମ ଟୁଡୁ ମଧ୍ୟ ବାରଙ୍ଗ ଥାନାକୁ ଆସିଥିଲେ, ତାଙ୍କ ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ ତାଙ୍କୁ, କିନ୍ତୁ କୌଣସି ପ୍ରତିକ୍ରିୟା ତାଙ୍କର ମିଳିପାରିନଥିଲା। କିନ୍ତୁ ଯେହେତୁ ଏତେ ବଡ଼ ସଙ୍ଗୀନ ଅଭିଯୋଗ ଆସିଛି ଭୀମସେନଙ୍କ ଉପରେ, ତେଣୁ କେଉଁଠି ନା କେଉଁଠି ଯେହେତୁ ଭୀମସେନଙ୍କ ଯୋଗୁଁ ହିଁ ଚନ୍ଦ୍ରିକାଙ୍କ ମୃତ୍ୟୁ ଘଟିଛି, ତାହା ତାଙ୍କ ପରିବାର ଲୋକ ଅଭିଯୋଗ ଆଣୁଥିଲେ। ଡିସି ମଧ୍ୟ କହିଛନ୍ତି ଯେ ତାଙ୍କ ଯୋଉ ସୋସିଆଲ ମିଡିଆ ଚାଟରୁ ବହୁତ କିଛି ତଥ୍ୟ ମିଳିଛି, ଯେହେତୁ ପାଇଁ ଭୀମସେନ ଏଠାରେ ଛନ୍ଦି ହେଇପାରନ୍ତି, ଫସି ହେଇପାରନ୍ତି ପରବର୍ତ୍ତୀ ସମୟରେ।
କଣ ସେଦିନ ଘଟଣା ଘଟିଥିଲା, କାହିଁକି ଚନ୍ଦ୍ରିକା ଏଭଳି ଗୋଟେ ନିଷ୍ପତ୍ତି ନେଲେ, ତାହା ଖୁବ ଶୀଘ୍ର ପଦାକୁ ଆସିବ ଯେତେବେଳେ ବୟାନ ରଖିବେ ଭୀମସେନ। ଧନ୍ୟବାଦ ଗୌତମ ଆପଣଙ୍କ ସମସ୍ତ ସୂଚନା ପାଇଁ।